ସାପ କାମୁଡ଼ାରେ ଆପଣ ଯଦି ଏଇ ପାଞ୍ଚଟି କଥା ମାନିବେ, ତାହେଲେ ଆପଣଙ୍କର କିମ୍ବା ଆପଣଙ୍କ ସମ୍ପର୍କୀୟଙ୍କର ଜୀବନ ବଞ୍ଚିଯିବ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଯାହାକୁ ସାପ କାମୁଡ଼ିଛି, ଆପଣ ତାକୁ ଆସ୍ୟୁରାନ୍ସ ଦେବେ, ବୁଝେଇବେ, ଦେଖ, ଡରେନି, ହୁଏତ ଏ ସାପ ବିଷଧର ନ ହେଇପାରେ। ଯଦି ବି ବିଷଧର ହେଇଥିବ, କାଲି ତାକୁ କାମୁଡ଼ିଥିଲା, ସେ ଜଲ୍ଦି ହସ୍ପିଟାଲ ଯାଇଥିଲା, ଭଲ ହେଇଯାଇଥିଲା। ଆମେ ଯଥାଶୀଘ୍ର ହସ୍ପିଟାଲ ପଳେଇବା। ଆପଣ ପେସେଣ୍ଟକୁ ହସ୍ପିଟାଲ ନେଇକି ଯାଆନ୍ତୁ। କେମିତି ନେଇକି ଯିବେ? ଆପଣ ତାକୁ ଆଇଦର ଦିଟା ଲୋକ ଯଦି ଅଛନ୍ତି, ତାକୁ ଟେକିକି ନେଇଯାଆନ୍ତୁ, କିମ୍ବା କୌଣସି ଆପଣ ଯଦି ବାଇକରେ ନେଉଛନ୍ତି, ତାକୁ ବାଇକରେ ବସେଇକି ଆପଣ ଦି ଜଣ କି ରହିକି ତାକୁ ମଝିରେ ବସେଇକି ନିଅନ୍ତୁ। କାହିଁକି ପଛରେ ଯଦି ଯାଉଥିବ, ଯଦି ସ୍ନାୟୁ ନ୍ୟୁରୋଜେନିକ୍ ସ୍ନେକ୍ ବାଇଟ୍ ବା ସ୍ନାୟୁ ଯୋଉ ଆଟାକରେ ଯୋଉ ସାପ ଯଦି କାମୁଡ଼ିଥିବ, ହୁଏତ ସେ ବେହୋସ ହେଇଯାଇପାରେ ବାଟରେ, ବାଇକରୁ ପଡ଼ିଯାଇପାରେ ପଛକୁ। ଏବଂ ତୁରନ୍ତ ହସ୍ପିଟାଲ ଯାଇକି, ପାଖ ହସ୍ପିଟାଲ ଯାଇକି ଆପଣ ବିଷ ପରୀକ୍ଷା କରାନ୍ତୁ ଏବଂ ଯଦି ବିଷଧର ସାପ ହେଇଥିବ, ଆଣ୍ଟି ସ୍ନେକ୍ ଭେନମ୍ ଟ୍ରିଟମେଣ୍ଟ ଜଲ୍ଦି ନେଇଯାଆନ୍ତୁ। ଯଦି ଆପଣଙ୍କୁ ହାୟର ସେଣ୍ଟର ରେଫରାଲ କରାଯାଉଛି, ଡେରି ନକରି ହାୟର ସେଣ୍ଟରକୁ ଯାଆନ୍ତୁ, ଭଲ ହବ। ଆପଣ କୌଣସି ଯୋଉ ଆମ୍ବୁଲାନ୍ସରେ ଯିବେ, ସେ ଆମ୍ବୁଲାନ୍ସରେ ଅକ୍ସିଜେନର ସୁବିଧା ରହିବା ଦରକାର। ଲାଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ସବୁବେଳେ ସାପ କାମୁଡ଼ିଲେ ଆପଣ ଜାଣିପାରିବେନି। ଆପଣ ତଳେ ଶୋଇଥିବେ, ଗୋଟେ ସାପ ଅଛି, ଚିତି ସାପ କାମୁଡ଼ିଲେ ଆପଣଙ୍କୁ ପେନ୍ ହବନି କି ସେ ଜାଗାରେ କୌଣସି ମାର୍କ ଆପଣଙ୍କୁ ଜଣାପଡ଼ିବନି। ସକାଳକୁ ଉଠିବେ, ହାତ କିମ୍ବା ଗୋଡ଼ ଯୋଉଠି ସେ କାମୁଡ଼ିଥିବ, ସେ ଜାଗା ଟିକେ ଝିମଝିମ ଲାଗୁଥିବ, ବାନ୍ତି ହବ, ପେଟ କାମୁଡ଼ିବ। ଆପଣ ଗ୍ୟାସ୍ ଭାବି ହେଳା କରିଦେବେ ନା, ହୁଏତ ଇଏ ଚିତି ସାପ ହେଇପାରେ। ପାଖ ହସ୍ପିଟାଲ ଯାଇକି ବିଷ ଟେଷ୍ଟ କରାନ୍ତୁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।